ବଜ୍ରପାତ ରୋକିବ ତାଳଗଛ। ଚଳିତ ବର୍ଷ ସାରା ରାଜ୍ୟରେ 19 ଲକ୍ଷ ତାଳଗଛ ଲଗାଇବା ପାଇଁ ସରକାରଙ୍କ ନିଷ୍ପତ୍ତି। କୃଷି ଏବଂ ବନ ବିଭାଗକୁ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତାଳଗଛ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ସରକାରଙ୍କ ନିଷ୍ପତ୍ତିକୁ ପରିବେଶବିତ୍ଙ୍କ ସ୍ୱାଗତ। ବ୍ରହ୍ମପୁରରେ ସମାଧାନ ହେଉନି ଡ୍ରେନ୍ ସମସ୍ୟା। ପ୍ରେମନଗର ରାସ୍ତା ପୁଣି ଥରେ ଅଧପନ୍ତରିଆ। ରାସ୍ତା କାମ ସରିନଥିବା ବେଳେ ଖୋଳି ଦିଆଯାଇଛି ନାଳ। ସାହିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଲୋକଙ୍କ ଅଭିଯୋଗ। ସେପଟେ 20 ଦିନ ମଧ୍ୟରେ ନାଳ ଏବଂ ରାସ୍ତା କାର୍ଯ୍ୟ ଶେଷ ହେବ କହିଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିନିଧି ଏବଂ କମିଶନର। ମାଲକାନଗିରିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ବଣ୍ଡାଘାଟିରେ ରାସ୍ତାରୁ ଖସୁଛି ମାଟି ଅତଡ଼ା। 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷା କମିବା ସହିତ ସମସ୍ତ ପୋଲରୁ ଖସିଛି ପାଣି। ଗମନାଗମନ ସ୍ୱାଭାବିକ। ଜିଲ୍ଲାପାଳ କହିଲେ, ନିୟନ୍ତ୍ରଣରେ ରହିଛି ସ୍ଥିତି। ଆଷାଢ଼ ପୂର୍ଣ୍ଣିମାରେ ବଲାଙ୍ଗୀରରେ ବୁଢ଼ୀ ଆଈ ଯାତ୍ରା। ଚାଷ କାମ ଆରମ୍ଭ କରିବା ଆଗରୁ ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜାର୍ଚ୍ଚନା। ଜରାସିଂହା ଗାଁରେ 3 ଦିନ ଧରି ପାଳିତ ହୁଏ ସ୍ୱତନ୍ତ୍ର ପୂଜାବିଧି। ଶେଷ ଦିନରେ ମାଙ୍କ ଆଶିଷ ନେଲେ ଶତାଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର। ଜଳ ଉଠାଇବା ପାଇଁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ପୂଜାର୍ଚ୍ଚନା କରି ଉଠାଉଛନ୍ତି ପାଣି। ଜଳାଭିଷେକ ପାଇଁ ବିଭିନ୍ନ ଶୈବାଳୟ ଅଭିମୁଖେ କରୁଛନ୍ତି ଯାତ୍ରା।